ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ବହୁତ ଦିନ ପରେ ଭ୍ଲଗ୍ ଭିଡ଼ିଓ ଗୋଟେ ଛାଡ଼ୁଛେଁ, ମାନେ ଛାଡ଼ୁଛେ ନେଇ ଛାଡ଼ବାର୍ ତା ଏବେ ଜଷ୍ଟ ମୁଇଁ ଭଏସ୍ ଓଭର୍ କରୁଛେଁ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳ ପାହିଗଲା, ମାନେ ରବିବାର ସକାଳ ଏ, ଆଉ ଟିକେ ଲେଟ୍ ହେଇଗଲା ଉଠୁ ଉଠୁ। ହେନ୍ତା ବି ତ ଏନେ ତେନେ ଯିବା ଲୋକ୍ ଥିଲେ, ମାନେ ଏନେ ତେନେ ଯିବା ଦିନ ହେଲେ ଟିକେ ଜଲ୍ଦି ଝଟପଟ ଉଠବ କି କବାର୍ କମ୍ ସବୁ ସରେଇ କରି ଇମାନକେ ରେଡ଼ି କରିକି ପଠାବ। ଆଜି ତ ହେନ୍ତା କେହି କେନ୍ ଆଡ଼େ ଯିବାଟା ନିନ, ଆଉ ହେନ୍ତା ବି ଟିକେ ଲେଟ୍ ହେଲେ ବି ଚଲ୍ବା ବୋଲି କରି ଟିକେ ଢୁଲିଥିଲି, ଆଉ ଲେଟ୍ ହେଇଗଲା ଉଠବା ଲାଗି। ଆଉ ଲେଟ୍ରେ ଜାଣି ଶୁଣି କରି ମୁଇଁ ଲେଟ୍ରେ ଉଠିଛେଁ ଆଜି। ଆଉ କାଣା କହିବି, ତାରପରେ ପାନି ଟିକେ ଝିଟି ଝୁରା ଦେଲି ବାହାରେ। ହେନ୍ତା ବି ସିମେଣ୍ଟ ଅଛେ ଆଉ ମାଟି ମୁଟା ହେତ୍କି ନିନ, ଆଉ ଝାଡ଼ୁ ମାରବାକେ ହେତ୍କି ନି ପଡ଼େ। ବାକି ଟିକେ ଏନ୍ତା ପତର୍ ମାନେ ଫୁଲ୍ ଗଛ ଅଛେ କେନ୍ତା, ତ ପତର୍ ମାନେ ଟିକେ ଝଡ଼ି ଝୁଡ଼ା ଥିଲେ ହେଟା ଟିକେ ଝାଡ଼ୁ ମାରବା ଲାଗି ହେସି, ନାଇଁ ତ ନାଇଁ। ଏଟା ଡେଲି ଡେଲି ନାଇଁ କରେ ମୁଇଁ ଝାଡ଼ୁ ବାହାରେ। ହେନ୍ତା ଟିକେ ଅଧିକା କଚରା ହେଇଥିଲେ ହିଁ ଝାଡ଼ୁ ହେସି, ବାକି ଝାଡ଼ୁ କରସି। ବାକି ଏନ୍ତା ଟିକେ ଟିକେ କଚରା ହେଇଥିଲେ ହେନ୍ତା ବି ନି କରେ, ଡଷ୍ଟ ଟିକେ ହେଇଥିଲେ ହିଁ ଝାଡ଼ୁ କରସି। ବାକି ଦେଖନ୍, ବର୍ଷା ଟିକେ ହେଇଛେ, ଝିପି ଝିପି ବର୍ଷା ହେଇଛେ, ଧୂଆଁ ଧୂଆଁ ବର୍ଷା ଯେନ୍ କହେସନ୍, ଭୁରି ପାଏନ୍ ମାରିଥିଲା, ତ ସବୁ ଭିଜି ଯାଇଛେ, ଦୁଆର ସବୁ କିଛି ଭିଜି ଯାଇଛେ। ତ ହେନ ବି ପାଏନ୍ ଟିକେ ପକେଇଦେଲି। ମୋର୍ ସକାଲୁ ନୀତିଦିନିଆ କାମ କବର୍ ନା ଏଇଟା କି ମୁଇଁ ସକାଲୁ ଉଠବି, ଫାଷ୍ଟ ମୁଇଁ ପାଏନ୍ ଟିକେ ବାହାରେ ଝିଟି ଝୁଟା ଦେସିଁ, ଟିକେ ଝାଡ଼ୁ ଝୁଡ଼ା ଲଗେଇ ଦେସିଁ। ଶୁଖା ପଚା ହେଇଛେ ବୋଲେ ତ ଝାଡ଼ୁ ଝୁଡ଼ା ଟିକେ ଲଗାମି, ଆର୍ ନେଇ ହେଲେ ହେନ୍ତା ପାଏନ୍ ଟିକେ ଦେଇକରି ଝାଡ଼ୁ ଝୁଡ଼ା ବି କରିଦେସିଁ। ତାରପରେ ଯାଇକରି ଘରକେ ଝାଡ଼ୁ ଝୁଡ଼ା କରସିଁ, କାଏଁ ଯେ ନା ଏଇଟା ତ ନୀତିଦିନିଆ ନିୟମ ଆଏ। ଆଉ ତାରପରେ ମତେ ଟିକେ ଭଲ୍ ଲାଗ୍ସି। ତାରପରେ ସମସ୍ତେ ଏନ୍ତା ହିଁ କରସନ୍ କି କେନ୍ତା ଯେ ମୁଇଁ ନେଇ ଜାଣେ, ବାକି ମୁଇଁ ଏନ୍ତା କରସିଁ। ତାରପରେ ଦେଖନ୍, ଘରେ ଥିଲା କେଚରା ମୁଚରା ସବକେ ବାହାରକେ ବାହାର କରିଦେମି। ବାସି କାମ ନେଇ ତୁଟବା ତକ୍ ତ ଗାଧି ବୁଡ଼ି କରି କିଛି ନେଇ କରି ହୁଏ କି ନି। ଆଉ ବାସି କାମ ଘରଟା ସବୁ ରଖିଥିବ ଆର୍ ଗାଧି ବୁଡ଼ି କରି ସବୁ କବାର୍ କରବ ବୋଲେ ବି କିଛି ଲାଭ ନେଇନ, ମତେ ହେନ୍ତା ଲାଗ୍ସି। ବାକି ବାସି କାମ ସବୁ ସାରି ଦେଇକରି ଗଧା ଗୁଧି କଲେ ହିଁ, ମାନେ ଗଧା ବୁଡ଼ା କଲେ ହିଁ ଭଲ୍ ଲାଗ୍ସି। ତାରପରେ ଇନ ଗାଧି ଗୁଧା ସାରଲିନ, ଆଉ ପୁଛାପୁଛି ନେଇ କରିନ ଘର ବାହାର, କାଏଁ ଯେ ନା ଆଉ କେତେ ପୁଛାପୁଛି କରବି। ହେନ୍ତା ବି ମୁଇଁ ସବୁଦିନ ପୁଛାପୁଛି ନେଇ ବି, ଡେଲି ମୁଇଁ ପୁଛାପୁଛି ନେଇ କରେ, କାଏଁ ଯେ ନା ସବୁଦିନ ପୁଛବାର୍କେ ସମୟ ବି ଲାଗ୍ସି, ଟିକେ ଟାଇମ୍ ବି ହେଇଯାଏସି। ତାରପରେ ଦୁଇ ଜଣକେ ସମାନ ଟାଇମ୍ରେ ହିଁ ସେମାନେ ଯିବାକେ ସକାଳ ସକାଳ ହେଇଯାଏସନ୍ କି ନି। ତ ଆମର୍ ଗାଁ ବଟେ ହେଲେ ଆର୍ କେନ୍ କେନ୍ ସ୍କୁଲ୍ ହେଲେ 10 ବଜା ସ୍କୁଲ୍ ଥିସି, କିନ୍ତୁ ବିନିଟା ନୁହେଁ, ବିନିଟା ସକାଳୁ ସ୍କୁଲ୍ ଆଏ, ଆଉ ଇମାନେ ବି ସକାଲେ ଯାଏସନ୍। ତ ହେଟା ଏ ତ ସକାଳୁ ପୁଛାପୁଛି କରି ବସବ, ସବୁ କବାର୍ କରି ବସବ ବୋଲେ ଗାଧି ଗୁଧା ସାରିଲେ ଆଉ କର୍ବା ଲାଗି ବହୁତ ହି ଟାଇମ୍ ହେଇଯାଏସି। ହେଥିଲାଗି ମୁଇଁ ସକାଲୁ ସକାଲୁ ପୁଛାପୁଛି ନେଇ କରେଁ। ବାକି ଯେନ୍ କେନ୍ କେନ୍ ଦିନ ଯଦି ଜଲ୍ଦି ଉଠି ଦେଇଛେଁ, ଟାଇମ୍ ଯଦି ଅଛେ ତା ବୋଲେ ମୁଇଁ ହେଟା ପୁଛାପୁଛି କରସିଁ। ତ ଇମାନେ ଫେନ୍ ଟିକେ ରିପେୟାର କରୁଥିଲେ। ଫେନ୍ ଆମର୍ ଖରାପ ହେଇଯାଇଛେ, ବେଡ଼ରୁମ୍ର ଫେନ୍ଟା କେନ୍ତା ଯେ କହି ନି ହୁଏ। ଗୁଟେ ଦିନ ହେନ୍ତା ଲୋ ଭୋଲ୍ଟେଜ୍ ଥିଲା ଆଉ ଅନ୍ ଅଫ୍ ଅନ୍ ଅଫ୍ ହଉଥିଲା, ତାର୍ ପରେ ହେନୁ ହିଁ ଖରାପ ହେଇଯାଇଛେ। ଆଉ ଏବେ ନା କେନ୍ତା ହେଇଛେ କି ମାନେ ଥଣ୍ଡା 2 ଦିନ ବଢ଼ିଗଲା କି ଫେନ୍ ଫୁନାକେ ସୁରସୁରତା ନେଇନ, ସୁରସୁରା ନେଇ କରିନ। ଆଉ ଏମାନେ କହିଲେ କି ମୁଇଁ ଚା ନେଇ ପିଏନ, ଆଉ ତମେ ପିଇ ପକାହ ବୋଲିକିରି କହିଲେ। କାଣା ଯେ ନାଇଁ ମାନେ ୱାକିଂରେ ଯାଇଥିଲେ, ମର୍ଣ୍ଣିଂ ୱାକ୍ରେ ସକାଳୁ ଯାଇଥିଲେ। ତାପରେ ସେନ କେନ୍ ଗୋଟେ ଏନ୍ତା ଫ୍ରେଣ୍ଡ ତାଙ୍କର ଗୋଟେ ଅଛନ୍ ନାଇନ, ତ କେନ୍ ଗୋଟେ କାଣା ଗୋଟେ ଚା ଫା ଦେଇଥିଲେ, ତ ସେଟା ପିଇଥିଲି ବୋଲିକିରି କହିଲେ। ଆଉ ତମେ ପିଅ ନା, ମୁଇଁ ନି ପିଏନା ବୋଲିକିରି କହିଲେ। ତ ହେଟା ମୁଇଁ ଗୋଟେ ଲୋକ୍ ପିଉଛେ, ଏମାନକେ ନେଇ ଦେବାର୍ ନ। ଆଉ ସେ ଫେନ୍କେ ରିପେୟାର କରୁଛନ୍। ଆଉ ଥଣ୍ଡା ଟିକେ ବଢ଼ିଥିଲା କି ନି, ତ ଫେନ୍କେ ସୁରତା ନେଇ କରି, କିଛି କିଛି ସୁରତା ନେଇ କରି କମ୍ବଲ ତ ଉଡ଼ି କରି ଶୋଉଥିଲୁ, ଆଉ ଶାଲ୍ କମ୍ବଲ ଯାହା ପାଇଲୁ ତାହା ଉଡ଼ି ଉଡ଼ା କରିକି ଶୋଉଥିଲୁ କି ନି, ତ ହେତ୍କି ବି ସୋର ସୁରତା ନେଇ କରୁଥାଇ। ବାକି ଏବେ ଯେନ୍ ଝାଲ ଫୁଟବାକେ ଆରମ୍ଭ ହେଲା, ଗରମ ଷ୍ଟାର୍ଟ ହେଇଗଲା ଫିର୍ ସେ, ଯେନ୍ ଗରମ ଟିକେ ଟିକେ ମୁସମୁସି ଗରମ ବି ହେଲା ରାତିନେ, ତ ହେଇ ହିସାବରେ ଏବେ ଫେନ୍କେ ସୋର୍ ଲାଗଲା। ଯେନ୍ଟା ବି କାମ ଥିଲେ ନା ସୋର୍ ପଡ଼୍ସି, କାମ ନେଇଥିଲେ ତା କେହି ବି ସୋର୍ ନେଇ କରନ୍, ହେନ୍ତା କି ନେଇ? ଲାଇଫ୍ରେ ସବୁ ହେନ୍ତା ଏ। ତ କାଣା କହିବି ମୁଇଁ ଆଉ। ଏଇଟା ଫେନ୍କେ ଟିକେ ରିପେୟାର କରୁଛନ୍, ଆଉ କହିଲେ କି ଫେନ୍ଟା ଟିକେ ଅଧିକା ପ୍ରୋବ୍ଲେମ୍ ହେଇଛେ, ଆଉ ହେତେ ବି ନେଇ ଜାନେ ବୋଲିକିରି କହିଲେ। ତାରପରେ ଯେତ୍କି ଯାହା ବି କରିଥିଲେ କରିଥିଲେ, ତାରପରେ ତାକେ ହସ୍ପିଟାଲ ନେବା ଲାଗି ପଡ଼ବା, କାଁ ଯେ ନା ସେ ଯେନ୍ ରିପେୟାର ଦୁକାନକେ ଗଲେ ଯାଇକିରି ସେ ଠିକ୍ ହେବା, ଘରେ ଠିକ୍ ନି ହୁଏ। ଆଉ ହେନ୍ତା କାଁ ଟିକେ ନି ଜାନେ ବୋଲିକିରି କହିଲେ। ଆଉ ତାରପରେ ଦେଖନ୍ ଫ୍ରେଣ୍ଡ, ଦୁଇ ଜଣ ଗଲେ ଦୁକାନ ଆଡ଼େ, ଦୁକାନ ଆଡ଼େ ଯାଇକରି ଆସିଲେ। ତାରପରେ ଟମାଟର ନେଇଥାଇ, ଟମାଟର ଆଣିଲେ। ଟମାଟର ଆଣିଲା ପରେ ମୁଇଁ ଟିକେ ମେକ୍ରୋନି ବନେଇଦେଲି। ଆଉ ଏଇଟା ତ ମଇଦାଟା ଆପଣମାନେ ଜାଣିଛନ୍, ଆମେ ମଇଦା ହେତ୍କି ନେଇ ଖାଉ, ହେତ୍କି ୟୁଜ୍ ନେଇ କରୁ। ଏଇଟା ଟିକେ କେବେ କେନ୍ତା ହେନ୍ତା ବନେଇ ଦେସି, ଝଟପଟ ହେବା ବୋଲିକରି। ଆଉ ସଣ୍ଡେ ଯେହେତୁ ଥିଲା, କାମ କବାର୍ ଏନ୍ତା କରତେ କରତେ ନା ଟାଇମ୍ ବି ହେଇଯାଏସି। ସେ ଦିନିଆ କାମ, ସେ ଦିନିଆ ଟାଇମ୍ ତ ଆପଣମାନେ ଜାଣିଥିବେ। ତ ଇନ ଅଣ୍ଡା ଟିକେ ବସେଇ ଦେଇଛେଁ। ତାରପରେ ମଟନ୍ ଆଣିଥିଲେ, ଲେଗ୍ ପିସ୍ ଆଣିଥିଲେ ତାଙ୍କର୍ ଲାଗି। ଆଉ ମଟନ୍ ମୋତେ ଟିକେ ଖାସ୍ ନାଇଁ ଲାଗଲା, ଆଉ ତୁମେ ଯଦି ନେଇ ଖାଅ ବୋଲେ ତୁମର ଲାଗି ଚିକେନ୍ ଟିକେ ଆଣିଦେସି ବନେଇକରି।
ଚିକେନ୍ ଟିକେ କଲେ ନାଇଁ ନାଇଁ କହୁଥିଲି।
ଚିକେନ୍ ଟିକେ ମୋର୍ ଲାଗି
ତାରପରେ କେନ୍ତା ଦେଇଛନ୍, ତ ସେଟାକେ ମୁଇଁ ବନଉଛେଁ। କଡ଼େଇ ବସେଇଦେଲି ନ, ଆଉ ତେଲ ପକେଇ ଦେଇଛେଁ, ସୋରିଷ ତେଲ। ଆଉ ସେଟା ଫୁଟି ଫୁଟା ଗଲା ପରେ ତେଜପତର ଆଉ ଶୁଖା ମିର୍ଚା ଦୁଇଟା ଦେଇ ଦେଇଛେଁ, ଆଉ ଗୋଟା ଗରମ ମସଲା ଦୁଇଟା ଦେଇ ଦେଇଛେଁ। ତାରପରେ ତାକେ ଟିକେ ମାନେ ସେଟା ଟିକେ ଗରମ ହେଇ ସାରିଲା ପରେ ପିଆଜ କାଟିକି ରଖିଥିଲି, ସେଟା ପକଉଛେଁ। ସିଆଡ଼େ ଅଣ୍ଡା ସିଝାଇବା ଲାଗି ଛାଡ଼ି ଦେଇଛେଁ, ସିଝବା ଲାଗି, ସିଝାବା ଲାଗି ବୋଲଛେଁ। ହଁ, ସେ କାଣା କାଣା କହିଦଉଛେ କି ଜାନେ। ତ ଏଇଟା ମୁଇଁ ହେନ ମଟନ୍ ବି ବସେଇ ଦେଇଛେ ଇଣ୍ଡକ୍ସନ୍ନେ। ତାରପରେ ଇନ ଅଣ୍ଡା ଦୁଇଟା ବସେଇ ଦେଇଛେଁ ସିଝବା ଲାଗି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଗୁଡ୍ ମର୍ଣ୍ଣିଂ କାଣା କହିବି, 12 1 ବାଜବା ନା 15 ମିନିଟ୍ ଅଛି।
ଟିକେ ଭେଟ୍ ହେଇଯିମା ଆସୁନ୍।
ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲାନ ସଣ୍ଡେ। ସଣ୍ଡେ ସ୍ପେଶିଆଲରେ କାଣା କାଣା ବନଉଛି ଆପଣମାନେ ଲାଗି ରହୁନ୍ ମୋ ଭିଡ଼ିଓରେ। ସିଟି ମାରିଦେଲାନ ଇ, କାଣା କହିବ, ଡିଷ୍ଟର୍ବ କରିଦେଲା ସିଟି ମାରି ଦେଇକରି, କାଁ କରବ। ତ କାଣା କାଣା ବନଉଛି ଯେ ଆପଣମାନେ ଲାଗି ରହୁନ୍ ମୋର୍ ଭିଡ଼ିଓରେ।
ତାରପରେ ଦେଖୁନ୍ ଫ୍ରେଣ୍ଡ, ତାରପରେ ମୁଇଁ ସିମ୍ପଲି ବନଉଛେ ନା, ବେଶୀ କିଛି ବି ଜାକଜମକ ନେଇ ବନାବାର୍, ମାନେ ବେଶୀ କିଛି ବି ହାଇ ଫାଇ ନେଇ ବନାବାର୍। ଇନ ମୁଇଁ ପିଆଜ ଭାଜିଦେଲି। ପିଆଜ ଭାଜି ଦେଇ ସାରିଲା ପରେ ତାରପରେ ଚିକେନ୍କେ ପକେଇଦେମି ଆଉ ତାର ସରି, ଟମାଟର ପକେଇଦେମି। ଟମାଟରଟା ଟିକେ ସିଝିଗଲା ପରେ ତାରପରେ ଚିକେନ୍କେ ପକେଇଦେମି ଆଉ ଭାଜମି। ମୁଇଁ ଏତେ ମାନେ ଭୁଲ କରିଦେଲି ଯେ କାଣା କହିବି। ମାନେ ଅଦା ରସୁଣର ପେଷ୍ଟ ବି ହେନ ରଖିଥିଲି ପାଖେ, ଦେଖନ୍ ହେନ ଜାର୍ନେ ଅଛେ, ମିକ୍ସି ଜାର୍ନେ ଟିକେ ରଖିଛେ ପକାବାର୍ ଲାଗି, ବାକି ଭୁଲି ଭାଲି ଗଲି। କାଁ ଯେ ନା ମଝିରେ ଗୋଟେ ଫୋନ୍ ଆସିଲା, ଫୋନ୍ରେ ଏନ୍ତା କଥା ହେଇକରି ଟିକେ ଟିକେ ଡିଷ୍ଟର୍ବ ହେଇଗଲା। ତାରପରେ ମୁଇଁ ପାସରି ପୁସରା ଗଲି। ଏନେ ଯେ ସୁଟିଂ ସରିଯାଇଥିଲାନ, ଆଉ ତାରପରେ ବି ସେ ଅଦା ରସୁଣର ପେଷ୍ଟ ପକାବାକେ ବି ସୋର୍ ନାଇଁ ଲାଗି କି କିଛି ନାଇଁ। ତାରପରେ ଆଉ ନାଇଁ ପକେଇନ ମୁଇଁ। ତାରପରେ ଦେଖନ୍, ମୁଇଁ ଚିକେନ୍କେ ପକେଇ ଦଉଛେଁ ଆଉ ତାରପରେ ମସଲା ମୁସଲି ଦେଇଦେମି ଆଉ ତାର୍ ଘାଣ୍ଟି ଘୁଣ୍ଟା ଦେମି। ତାରପରେ ତାକେ ମାନେ ହେନ୍ତା କୁଡ଼କୁଡ଼ିଆ ଭଜା ଟିକେ କରବାର୍ ଲାଗି, ଶୁଖା ଶୁଖା ଡ୍ରାଏ ଭଜା ଯେନ୍ ଥିସି ନା, ଡ୍ରାଏ ଫ୍ରାଏ ଯେନ୍ ଥିସି ନା, ହେନ୍ତା ବନଉଛେ। ଦେଖନ୍, ସେ ସାଇଡ଼୍ନେ ବସେଇଦେଲି ସେଟାକେ। ତାରପରେ ଇନ ଅଣ୍ଡା ମସଲା ଟିକେ ବନେଇ ଦଉଛେ ବିନି ଲାଗି। ବିନି ମହାତ୍ମା ତ ନେଇ ଖାଏ, ମାନେ ଚିକେନ୍ ନେଇ ଖାଏ କି ମଟନ୍ ନେଇ ଖାଏ କି ମାଛ ନେଇ ଖାଏ, ଖାଲି ଗୋଟେ ଅଣ୍ଡା ଖାଇସି। ସେଟାକେ ବି ଟିକେ ଝୋଲ କରିକିରି ତାକେ ବହୁତ ରିକ୍ୱେଷ୍ଟ କଲେ ହିଁ ଖାଇସି। ସେ ଆମର୍ ଘରକେ ଭୁଲରେ ଜନମ ଆସଲା ହେନ୍ତା ଲାଗ୍ସି। ତାର ବାପା ହେନ୍ତା କହେସନ୍, ତୁଇ ଭୁଲ ଭାଲ ହେଇକରି ଆମର୍ ଘରକେ ଜନମ ପଳେଇ ଆସିଲୁ, ତୁଇ ତ ଗୋଟେ ବ୍ରାହ୍ମଣ ଘରକେ ଜନମ ଯିବାର ଥିଲା, ମାନେ ଟିକେ ନନଭେଜ୍ ନାଇଁ ଖାଇବା, ଭେଜିଟେରିଆନ୍ ଘରକେ ଯିବାର ଥିଲା ବୋଲିକିରି କହେସନ୍।